Math Guru Odisha welcomes you. Please subscribe.
ପିଲାମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ମାନସ ସାର୍ ସ୍ୱାଗତ କରୁଛି ମ୍ୟାଥ୍ ଗୁରୁ ଓଡ଼ିଶା ଚ୍ୟାନେଲକୁ। ତ ଆଜି ଆମେ ଅନୁଶୀଳନୀ 3Bର 8 ନମ୍ବର ଆରମ୍ଭ କରିବା। 1ରୁ 7 ନମ୍ବର ଅଲରେଡ଼ି ପ୍ଲେ ଲିଷ୍ଟରେ ଅଛି, ତୁମେମାନେ ସେଠି ଯାଇ ଦେଖିପାରିବ। ତ 8 ନମ୍ବରର କ୍ୱେଶ୍ଚନ୍ ହେଉଛି, ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଦର୍ଶାଅ ଯେ ରମ୍ବସଟିର କ୍ଷୁଦ୍ରତମ କୋଣର ଦୈର୍ଘ୍ୟ ଏହାର ବାହୁର ଦୈର୍ଘ୍ୟ ସହ ସମାନ ହେବ। ତ ଅର୍ଥାତ୍ AB is equal to AC ବୋଲି ଆମକୁ ପ୍ରମାଣ କରିବାକୁ କହିଛି। ତ ଆମେ ଏଇ ଚିତ୍ରଟି ଅଙ୍କନ କରିଦେଲେ। ଚିତ୍ର ଅଙ୍କନ କରିଦେଇ ଆମେ ନାମକରଣ କରିଦେଲେ 60 ଡିଗ୍ରୀ ଯେଉଁ କୋଣଟି ଆମର ଦେଇଛି ଗୋଟିଏ କୋଣର ପରିମାଣ, ତ ବି କୋଣର ପରିମାଣ ଆମେ 60 ଡିଗ୍ରୀ ନାମିତ କରିଦେଲେ। ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। ପ୍ରମାଣରେ ABCD rhombus ABC ଓ ADC ତ୍ରିଭୁଜରେ AC କର୍ଣ୍ଣ ଦ୍ୱାରା ଭାଗ ହୋଇଛି। ଏଇ ଯେଉଁ AC କର୍ଣ୍ଣ AB ଆଉ CD କୁ ଦୁଇଟି ତ୍ରିଭୁଜରେ ଭାଗ କରିଛି, ପିଲାମାନେ ଦେଖିପାରୁଥିବ। ଦୁଇଟି ତ୍ରିଭୁଜ କ'ଣ କ'ଣ ନା ABC ତ୍ରିଭୁଜ ଆଉ ADC ତ୍ରିଭୁଜ, ଯେଉଁଥିରେ ବି କୋଣ 60 ଡିଗ୍ରୀ ଅଲରେଡ଼ି ତୁମେ ଦେଖିସାରିଛ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଅର୍ଥାତ୍ ବି କୋଣ, BCA କୋଣ, BAC କୋଣ ମିଶିକି 180 ଡିଗ୍ରୀ ଆମେ ଜାଣିଛେ। ତ ଏଇ 180 ଡିଗ୍ରୀ ଆମେ ଜାଣିଛେ, ତ୍ରିଭୁଜର ତିନି କୋଣର ସମଷ୍ଟି ମିଶି 180 ଡିଗ୍ରୀ। ତ ବର୍ତ୍ତମାନ ଆମେ BAC plus BCA କୁ ମିଶାଇ ଦେଲେ 180 ଡିଗ୍ରୀ ମାଇନସ୍ ବି କୋଣ ପାଇଗଲେ। ତ ଅର୍ଥାତ୍ AB is equal to BC ହୋଇଗଲା ରମ୍ବସର ବାହୁ। ତାହେଲେ BAC କୋଣ is equal to BCA ହୋଇଗଲା। AB is equal to ଯେତେବେଳେ AC ହେଉଛି, AB is equal to ଯେତେବେଳେ AC ହେଉଛି, AB ଏଇଠି, AC ଆମର ଏଇଠି। ତ AB ର ବିପରୀତ ବାହୁ କିଏ ନା ସି କୋଣ, ସି କୋଣ। ଆଉ ଆମର BC ର ବିପରୀତ ବା AB ର ବିପରୀତ ବାହୁ ସି କୋଣ, AC ର ବିପରୀତ ବାହୁ ବି କୋଣ। ତାହେଲେ ଉଭୟ ଦୁଇଟା ଯାକ 60 ଡିଗ୍ରୀ ହେଇଗଲା। ତାହେଲେ ବାହାରିଲା AB is equal to BC, ରମ୍ବସର ବାହୁ BAC କୋଣ is equal to BCA କୋଣ ବାହାରି ପଡ଼ିଲା ଆମର 60 ଡିଗ୍ରୀ। ବର୍ତ୍ତମାନ ଆମର ତିନୋଟି ବାହୁ ସମାନ ହେଇଗଲା, AB ତ୍ରିଭୁଜର କୋଣ ତ୍ରୟର ପରିମାଣ ସମାନ ହୋଇଗଲା। ତେଣୁ ତିନୋଟି ବାହୁ ସମାନ ହେଇଗଲା, AB is equal to BC is equal to AC, AB is equal to AC ପ୍ରମାଣିତ ଆମର ହୋଇଗଲା। ଏବେ ଯିବା 9 ନମ୍ବରକୁ। 9 ନମ୍ବରରେ ପିଲାମାନେ ଦେଇଛି ABCD ଚତୁର୍ଭୁଜର ଏ କୋଣ 60 ଡିଗ୍ରୀ, 80 ଡିଗ୍ରୀ ଦୁଇଟି କୋଣ ଦେଇଦେଇଛି। ଅନ୍ୟ କୋଣ ଦ୍ୱୟର ପରିମାଣ ସମାନ ହେଲେ କୋଣମାନଙ୍କର ପରିମାଣ ସ୍ଥିର କରିବାକୁ କହିଛି। ତ ଗୋଟିଏ କୋଣର ପରିମାଣ ଆମର 60 ଡିଗ୍ରୀ ଦେଇଦେଇଛି, ଅନ୍ୟଟି କୋଣର ପରିମାଣ 80 ଡିଗ୍ରୀ, ଗୋଟିଏ 60 ଗୋଟିଏ 80 ଦେଇଦେଇଛି। ତ ସି କୋଣ is equal to D କୋଣ ଆମର ଦତ୍ତର ଦେଲା। ତ ଆମେ ଜାଣୁ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ ବୋଲି ଆମେ ଜାଣିଛେ। ତେଣୁ 300 A plus B plus C plus D ଚାରି କୋଣର ସମଷ୍ଟି 360 ଡିଗ୍ରୀ। ତ 60 ପ୍ଲସ୍ 80 ଏଇ ଦୁଇଟି କୋଣର ପରିମାଣ କେତେ ହେଇଗଲା? 140 ଡିଗ୍ରୀ, 140 ଡିଗ୍ରୀ ହେଇଗଲା। ତ ଏଇ 140 ଡିଗ୍ରୀ କ'ଣ କଲେ ନା 360 ଏପଟେ ଅଛି, ଏପଟକୁ ଆଣିକି ଫେଡ଼ିଦେଲେ, ବିୟୋଗ କରିଦେଲେ। ତ ସି କୋଣ ପ୍ଲସ୍ ଡି କୋଣର ପରିମାଣ ବାହାରିଗଲା ଆମର କେତେ ଡିଗ୍ରୀ ନା 220 ଡିଗ୍ରୀ, 220 ଡିଗ୍ରୀ ବାହାରିଗଲା। ତାହେଲେ ସି କୋଣ is equal to D କୋଣ ଆମକୁ ଦତ୍ତରେ ଦେଇଛି। ତ ସି କୋଣ is equal to D କୋଣ is equal to 220 degree. ତାହେଲେ ଡି କୋଣ ବଦଳରେ ଆମେ କ'ଣ ଲେଖିଲେ ନା ସି କୋଣ ଲେଖିଦେଲେ, ସି କୋଣ ଲେଖିଦେଲେ। ଅର୍ଥାତ୍ ଡି କୋଣ ବଦଳରେ ଯେତେବେଳେ ସି କୋଣ ଲେଖିଦେଲେ, ଦୁଇଟି ସି କୋଣ ହେଇଗଲା, ଟୁ ସି କୋଣ is equal to 220 degree ହୋଇଗଲା। ତାହେଲେ ସି କୋଣ is equal to କେତେ ହେଇଗଲା ନା 110 ଡିଗ୍ରୀ। ତ ସି କୋଣ ପାଇଗଲା 110 ଡିଗ୍ରୀ। ସି କୋଣ is equal to D କୋଣ is equal to 110 degree. ଆଶା କରୁଛି ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ବୁଝିପାରିଥିବ। ଯଦି ପୂର୍ବ କ୍ୱେଶ୍ଚନ୍ ଗୁଡ଼ିକ ଦେଖିନାହ ତାହେଲେ ପ୍ଲେ ଲିଷ୍ଟରେ ଅଛି, ନିଶ୍ଚିତ ଭାବରେ ଦେଖିଥିବ। ଚ୍ୟାନେଲ୍ ଯଦି ନୂଆ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।